ସୋରଡ଼ାରେ ବିଶ୍ୱ ଏଡ୍ସ ଦିବସ ପାଳନ। ବିଶ୍ୱ ଏଡ୍ସ ଦିବସ ଅବସରରେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକଙ୍କ ସମେତ ସମସ୍ତ କର୍ମଚାରୀଗଣ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସହରର ପୂର୍ବତନ ଋଷିକୁଲ୍ୟା ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଶ୍ରୀ ରାମଚନ୍ଦ୍ର ବିଷୋୟୀଙ୍କ ଦ୍ୱାରା ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରୀ ବିଷୋୟୀଙ୍କ ପ୍ରରୋଚନାରେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏଡ୍ସ ସମ୍ପର୍କରେ ସଚେତନର ବାର୍ତ୍ତାର ପରିବେଷଣ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଅନ୍ୟାନ୍ୟ ଅଧ୍ୟାପକମାନେ ବିଦ୍ୟାଳୟ ପରିସରରୁ ବ୍ୟାନର ଧରି ବାହାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଡ୍ସ ଭଳି ଦୁରାରୋଗ୍ୟର ସଚେତନତାର ବାର୍ତ୍ତା ନାରା ଦେଇ ସହର ସାରା ପରିକ୍ରମା କରିଥିଲେ। ସେଭଳି ସୋରଡ଼ା ପ୍ରକାଶ ଚନ୍ଦ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଏକ ଏଡ୍ସ ସଚେତନତାର ବାର୍ତ୍ତା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚିଥିଲେ। ଉକ୍ତ ବିଦ୍ୟାଳୟ ଇଂରାଜୀ ଅଧ୍ୟାପକ ଶ୍ରୀ ରୋହିତ କୁମାର ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ସହର ସାରା ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା କୁମାରୀ ପଣ୍ଡା ଏହି ମହତ୍ ରାଲିର ଏଡ୍ସ ବିଷୟର ସଚେତନର ବାର୍ତ୍ତା ଦେଇ କାଳୀମନ୍ଦିର ଦେଇ ସହର ପରିକ୍ରମା କରିଥିଲେ।
ମୁଁ ଶିବାନୀ ଗୌଡ଼।
କ'ଣ କହିବେ ଆଜି ବିଶ୍ୱ ଏଡ୍ସ ଦିବସ?
ଏଡ୍ସ ହେଉଛି ଏମିତି ଏକ ମହାମାରୀ ଯାହା ଏହି ସମ୍ପୃକ୍ତ ରୋଗଟିର ମୂଳ କାରଣ ହେଉଛି HIV ବା ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ଏହା ଆମ ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତିକୁ ହ୍ରାସ କରିଥାଏ। ତେଣୁ ଏହି ଏକ ମହାମାରୀ ସମ୍ପର୍କରେ ଥିବା ଭ୍ରାନ୍ତ ଧାରଣା ସମ୍ବନ୍ଧରେ ଆଜି ଆମେ ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ PCM women's higher ମହିଳା ସେକେଣ୍ଡାରୀ ସ୍କୁଲରୁ ଆରମ୍ଭ କରି ସୋରଡ଼ା, ପୁରା ସୋରଡ଼ା ପରିଭ୍ରମଣ କରି ଆଜି ଆମେ ଏଠି ସୋରଡ଼ାର ବଡ଼ ମେଡ଼ିକାଲ ଆଗରେ ଆସି ଉପସ୍ଥିତ ହୋଇଛୁ ଏହି ମହାମାରୀକୁ ଦୂରେଇବା ପାଇଁ। ଏହି ମହାମାରୀର କୌଣସି ଔଷଧ ନାହିଁ, ଏହା ସଚେତନତାରୁ ହିଁ ଆମେ ମୁକ୍ତି ହୋଇପାରିବା। ତେଣୁ ଆମେ ଏହି ଆମର ସଚେତନତା ବାର୍ତ୍ତାକୁ ନେଇ ସାରା ସୋରଡ଼ା ଭ୍ରମଣ କରିଛୁ। ଏହା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ସେମାନେ ଏହାକୁ କାର୍ଯ୍ୟରେ ପରିଣତ କରିବେ, ତେବେ ଆମ ଭାରତ ଏଡ୍ସ ମୁକ୍ତ ହୋଇପାରିବ ଏବଂ ଆମେ ସମସ୍ତେ ଏଡ୍ସ ରୋଗରୁ ମୁକ୍ତ ହୋଇପାରିବା।
ମୁଁ YRC councillor, PCM Women's Higher Secondary School, Sorada, Rohit Kumar Bishoyi.
କ'ଣ କହିବେ?
Lecturer in English.
କ'ଣ କହିବେ ଆଜି ବିଶ୍ୱ
ଆଜିର ଏହି ବିଶ୍ୱ ରେଡ଼କ୍ରସ୍ ଦିବସରେ ମୁଁ କହିବାକୁ ଚାହୁଁଛି, ଏହି ଏଡ୍ସ ଦିବସରେ ଆଜିର ଏହି ଏଡ୍ସ ସଚେତନତା ପାଇଁ ବୋଲି ସାରା ବିଶ୍ୱରେ ଆଜି ଏହି ଦିବସ ପାଳନ କରାଯାଉଛି। ଏଡ୍ସ ଏପରି ଏକ ମାରାତ୍ମକ ରୋଗ ଯାହାକି ବିଶ୍ୱରେ ଆଜି ଆତଙ୍କିତ କରିଦେଇଛି। ଏହି ଆତଙ୍କିତକୁ ରୋକିବା ପାଇଁ ବୋଲି ଆଜି ସବୁ ସ୍ତରରେ, ଆଜି ଗ୍ରାସ ରୁଟ୍ ଲେଭେଲରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସଚେତନତା ଚାଲିଛି। ଏଥିପାଇଁ ଆଜିର ଏହି ବିଶ୍ୱ ଆମର ରେଡ୍ କ୍ରସ୍ ସଂସ୍ଥା ମଧ୍ୟ ଏହି ପ୍ରୋଗ୍ରାମ ଅର୍ଗାନାଇଜେସନ୍ କରିଛି। ଏହାକୁ ଆଜି ମୁଁ ବିଦ୍ୟାଳୟର ପିଲାମାନଙ୍କୁ ଧରି ଆଜି ଗୋଟିଏ ରୋଡ୍ ଶୋ କରାଯାଉଛି। ଏହି ରୋଡ୍ ଶୋ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବୋଲି ଏହି ପ୍ରୋଗ୍ରାମଟି କରାଯାଇଛି।
ପ୍ରାୟ କୋଉ କୋଉ ଜାଗା ଦେଇକିରି ଆସିଥିଲେ, କେତେ ଜଣ ଏଥିରେ ଭାଗ ନେଇଥିଲେ?
ପ୍ରାୟ ଆମର +2ର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ପ୍ରାୟ 70 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ମୋ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ମଧ୍ୟ ଏଠାରେ ଭାଗ ନେଇଛନ୍ତି। ଆଉ ସହଯୋଗ ଓ ସେମାନଙ୍କର ସହାନୁଭୂତିରେ ଏହି କାର୍ଯ୍ୟ ଆଗେଇ ଚାଲିଛି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, BE news Odisha.